ସୁପ୍ରଭାତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ଆମେ ଆଜି ସନ୍ଥ ବିନୋବା ପଦ୍ୟ ଗଦ୍ୟର ଚତୁର୍ଥ ପାରା, ଆମେ ତୃତୀୟ ପାରା ପର୍ଯ୍ୟନ୍ତ ପଢ଼ା ସରିଥିଲା ଏବଂ ଚତୁର୍ଥ ପାରାଟି ଆଜି ଆମେ ପଢ଼େଇବା ଏବଂ ସାଙ୍ଗେ ସାଙ୍ଗେ ତାକୁ ବୁଝେଇବା। ତାକୁ ବୁଝିବା ପାଇଁ ଚେଷ୍ଟା କର। ବହିର 25 ପୃଷ୍ଠାର ଚତୁର୍ଥ ପାରା ଅଛି। ଭୂଦାନରୁ ସର୍ବୋଦୟର ସୃଷ୍ଟି। ପିଲାମାନେ, ଭୂଦାନ ଅର୍ଥ ହେଉଛି ଭୂମି ଦାନ କରିବା, ମାନେ ଜମି ଦାନ କରିବା। ସର୍ବୋଦୟର ସୃଷ୍ଟି, ଯେତେବେଳେ ଜଣେ ସର୍ବସ୍ୱ ଦାନ କରେ ବା ଜମି ଦାନ କରେ, ସେତେବେଳେ ତା ମଧ୍ୟରେ, ତା ହୃଦୟ ଭିତରେ ସର୍ବୋଦୟ ସୃଷ୍ଟି ହୁଏ, ମାନେ ସବୁ ଦିଗ ତା'ର ଉଦୟ ସୃଷ୍ଟି ହୁଏ। ଭଗବାନଙ୍କ ଆଶୀର୍ବାଦ ପ୍ରତି ବା ଭଗବାନଙ୍କ ଗତି, ଭଗବାନଙ୍କ ଆଡ଼କୁ ତା'ର ମନ ନିବେଶ ହୋଇଥାଏ। ସର୍ବୋଦୟର ଅର୍ଥ ସବକା ଉଦୟ, ସବୁ ଉଦୟ ତା'ର ହୁଏ, ସବୁ ଜିନିଷ ତା ମଧ୍ୟରେ ସୃଷ୍ଟି ହୋଇଥାଏ। ସମସ୍ତଙ୍କର ସାର୍ବଜନୀନ ବିକାଶ ଘଟାଇବାର ଅର୍ଥ ହେଉଛି ଭୂଦାନ। ଶାରୀରିକ, ମାନସିକ, ସାମାଜିକ ବା ଅର୍ଥନୈତିକ ବିକାଶ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ବିନୋବା କ'ଣ କରୁଥିଲେ ନା, ସେ କହୁଥିଲେ ସର୍ବୋଦୟ ଉଦୟର ଅର୍ଥ ହେଉଛି ଯେ ଶାରୀରିକ ବିକାଶ ହେବ, ସାମାଜିକ ବିକାଶ ଘଟିବ ଏବଂ ଅର୍ଥନୈତିକ ବିକାଶ ଘଟିଥିବ। ତେଣୁ ସେ ମାନସିକ ସ୍ତରରେ ଦୁର୍ବଳ ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ବିନୋବାଜୀ ନାନା ପ୍ରକାର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଉଦ୍ୟମ କରୁଥିଲେ। ସେ କ'ଣ କରୁଥିଲେ ନା, ଯେତେବେଳେ ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ, ଅନୁନ୍ନତ ଶ୍ରେଣୀର ଲୋକମାନେ, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ନଥାଏ, ଅଶିକ୍ଷିତ, ସେମାନଙ୍କ ମଧ୍ୟରେ ଚେତନା ଜାଗ୍ରତ କରିବା ପାଇଁ ନାନା ପ୍ରକାର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କ ମାନସିକତାର ଅଭିବୃଦ୍ଧି କରିବା ପାଇଁ ଚେଷ୍ଟା କରୁଥିଲେ ବା ଉଦ୍ୟମ କରୁଥିଲେ। ଉଦ୍ୟମ ଅର୍ଥ ଚେଷ୍ଟା। ଆତ୍ମୋପଲବ୍ଧି ଓ ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଆତ୍ମୋପଲବ୍ଧି ମାନେ ଯେଉଁମାନେ ନିଜେ ଉପଲବ୍ଧି କରନ୍ତି। ମାନସିକ ଦୃଢ଼ତା ଯେ ତାଙ୍କ ମନରେ ଗୋଟେ ଦୃଢ଼ତା ଆସେ, ଯାହା କରୁଛନ୍ତି ସେ ଠିକ୍ କରୁଛନ୍ତି ବୋଲିକିରି। ଲୋକଙ୍କୁ ଆତ୍ମନିର୍ଭରଶୀଳତା ଶିଖାଉଥିଲେ। ଆତ୍ମନିର୍ଭରଶୀଳ ପିଲାମାନେ ଯେତେବେଳେ ନିଜେ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଏ, ତାହାକୁ ଆତ୍ମନିର୍ଭରଶୀଳ କୁହାଯାଏ। କାହା ଉପରେ ନିର୍ଭର କରେ ନାହିଁ, ଯାହାକୁ ଇଂଲିଶରେ କହନ୍ତି ଡିପେଣ୍ଡ କରେ ନାହିଁ। ପଦଯାତ୍ରା କରି ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଅବହିତ ହେଉଥିଲେ। ଅବହିତ ମାନେ ଜାଣୁଥିଲେ। ଜୀବନବ୍ୟାପୀ ତ୍ୟାଗପୂତ ସାଧନା କରି ସେ ଶେଷ ଜୀବନକୁ ୱାର୍ଦ୍ଧା ସହରର ଅନୀତ ଦୂରରେ, ଅନୀତ ଦୂର ପିଲାମାନେ ବହୁ ଦୂରରେ ଥିବା ସୋଣ ନଦୀ କୂଳରେ ପାବନାଠାରେ ଆଶ୍ରମ ସ୍ଥାପନ କରିଥିଲେ। କେଉଁ ଆଶ୍ରମ ସ୍ଥାପନ କରିଥିଲେ ନା, ଏଇ ଯେଉଁ ଦୀନ ଦରିଦ୍ର ଲୋକମାନେ, ଅନୁନ୍ନତ ଲୋକମାନଙ୍କୁ ସତ୍ ମାର୍ଗରେ, ସତ୍ କର୍ମରେ ନିୟୋଜିତ କରିବା ପାଇଁ ଏହି ବିଦ୍ୟାଳୟଟି ସ୍ଥାପନ କରିଥିଲେ। ବିନୋବା ଥିଲେ ପ୍ରକୃତରେ ସନ୍ଥ। ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କର ଅଭିଯୋଗ ଥିଲା, ତାଙ୍କ ଦେହ ସହିତ ଆତ୍ମାର ଯୋଗସୂତ୍ର ରକ୍ଷା କରିପାରୁନାହିଁ। ତାଙ୍କ ମନରେ ଗୋଟେ ଅବସୋସ ଥିଲା। କ'ଣ ସେ ଥିଲା ନା, ଶେଷ ଜୀବନ ପର୍ଯ୍ୟନ୍ତ ଯେତେବେଳେ ସେ ତାଙ୍କ ଜୀବନ ଅତିବାହିତ କଲେ, ସେ ଜାଣିଲେ ଯେ ତାଙ୍କ ମନ ସହିତ, ତାଙ୍କ ଦେହ ସହିତ ତାଙ୍କ ଆତ୍ମାର ଯୋଗ ସମ୍ବନ୍ଧ ରକ୍ଷା ହୋଇପାରୁନାହିଁ। ଆତ୍ମା ଆଉ ଶରୀର ଅଲଗା ଅଲଗା। ଏ ଶରୀର ଭିତରେ ମଣିଷର ଗୋଟେ ଆତ୍ମା ଥାଏ। ଆତ୍ମାକୁ ଶାନ୍ତି ଆସିଲା ଭଳି ଆମେ କାର୍ଯ୍ୟ କଲେ ତାକୁ ଆତ୍ମତୃପ୍ତି କୁହାଯାଏ। ତେଣୁ ବିନୋବାଜୀଙ୍କର ଏଇଭଳି ଅସୁବିଧା ହେଉଥିଲା। ସେ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ସେ କ'ଣ ଚାହୁଁଥିଲେ ନା, ତାଙ୍କ ଦେହ ଆଉ ଆତ୍ମାର ଯୋଗସୂତ୍ର ରକ୍ଷା କରିପାରୁନାହାନ୍ତି। ତେଣୁ ସେ ଚାହୁଁଥିଲେ ଏଇ ପାର୍ଥିବ ଜୀବନର ଅବ୍ୟାହତ, ଅବ୍ୟାହତ ମାନେ ତ୍ୟାଗ କରିବା ବା ଛାଡ଼ି ଚାଲିଯିବା। ତାଙ୍କର ଆତ୍ମା ମୁକ୍ତି ଚାହେଁ। ଅନ୍ୟ କଥାରେ ବୁଝିଲେ, ଏ ଯୁଗର ରାଜନୀତି ଓ କଳଙ୍କିତ ସମାଜନୀତି ସନ୍ଥ ବିନୋବାଜୀଙ୍କ ପକ୍ଷେ ଅସହ୍ୟ ଥିଲା। ଏ ସମାଜରେ ବର୍ତ୍ତମାନ ଯେଉଁ ଚାଲିଛି, ସମାଜରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏ ଯୁଗରେ ଯେଉଁ ରାଜନୀତି ଚାଲିଛି, ଯେଉଁ କଳଙ୍କିତ ସମାଜ ବର୍ତ୍ତମାନ ଆମେ ସମାଜରେ ଦେଖିବାକୁ ପାଉଛେ, ଏସବୁର ବିପକ୍ଷବାଦୀ ଥିଲେ ବିନୋବାଜୀ। ସେଇ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ କରିବା ତାଙ୍କ ଆୟତନର ନଥିଲା। ଏ ସମାଜକୁ ସେ ଏକା ଚାହିଁଲେ ପରିବର୍ତ୍ତନ କରିପାରୁନଥିଲେ। ତେଣୁ ସେ ଚାହୁଁଥିଲେ ଏ ଜୀବନକୁ ବା ଏ ଶରୀରକୁ ପରିତ୍ୟାଗ କରିବା ପାଇଁ। ରାଜନୀତି ବା ସାମାଜିକ ଜୀବନରୁ ନୁହେଁ, ଏ ପୃଥିବୀରୁ ଚାହୁଁଥିଲେ ପରିତ୍ୟାଗ କରିବା ପାଇଁ ବା ଅବ୍ୟାହତ ନେବା ପାଇଁ। ବିନୋବାଜୀ ମୃତ୍ୟୁକୁ ପ୍ରତୀକ୍ଷା କରି ପ୍ରାୟୋପବେଶନରେ ରହିଲେ। ପ୍ରାୟୋପବେଶନ ପିଲାମାନେ, ଯେ ନିଜକୁ ସଂଯତ ପଣିଆ ସହିତ ଏବଂ ସାଧୁସନ୍ଥଙ୍କ ଭଳି ତପସ୍ୟାରତ ରହୁଥିଲେ। ପ୍ରାୟୋପବେଶନ ଅର୍ଥ ହେଉଛି ତପସ୍ୟାରତ ବା ଧ୍ୟାନମଗ୍ନ ହୋଇ ରହୁଥିଲେ। କୌଣସି ଖାଦ୍ୟ ଏପରି ପାନୀୟ ଜଳ ସୁଦ୍ଧା ସ୍ପର୍ଶ କରୁନଥିଲେ, ଯାହାକୁ ପ୍ରାୟୋପବେଶନ ଅର୍ଥ ଅନାହାର, ଖାଦ୍ୟ ପାନୀୟ ଜଳ ଗ୍ରହଣ ନକରି ଯେଉଁ ଉପବାସ ସହିତ ଭଗବାନଙ୍କୁ ଚିନ୍ତନ କରିବା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ବହୁ ମାନ୍ୟଗଣ୍ୟ ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ପ୍ରାୟୋପବେଶନ ତ୍ୟାଗ କରିବାକୁ ଅନୁରୋଧ କଲେ। ଯେ ଅନାହାର ଯେଉଁ ରହୁଥିଲେ, ତାଙ୍କୁ ତ୍ୟାଗ କରିବା ପାଇଁ ଏମାନେ ବାଧ୍ୟ କରୁଥିଲେ। କିନ୍ତୁ ବିନୋବାଜୀ ଅଟଳ। ଅଟଳ ପିଲାମାନେ, ତାଙ୍କ ନିଜ ପ୍ରତିଜ୍ଞାରେ ସେ ସ୍ଥିର ରହୁଥିଲେ। ସନ୍ଥ ପୁରୁଷ ଯାହା ସିଦ୍ଧାନ୍ତ କରନ୍ତି, ଭଲ କରି ବିଚାର କରି କରିଥାନ୍ତି ଓ ଥରେ କରିଥାନ୍ତି। ଯେତେବେଳେ ସେ ଯାହା ଚିନ୍ତା କରନ୍ତି ବା ଯାହା ନିଷ୍ପତ୍ତି ନିଅନ୍ତି, ତା ଦେହରୁ ସେମାନେ କେବେ ଟଳନ୍ତି ନାହିଁ। ସିଦ୍ଧାନ୍ତ ବିଷୟ ଘୋଷଣା କଲା ପରେ ସେ ସେଥିରୁ ଟଳି ପଡ଼ନ୍ତି ନାହିଁ। ତାହା ହିଁ ହେଲା। 1982 ମସିହାରେ ଦୀର୍ଘ ଦିନର ପ୍ରାୟୋପବେଶନ ପରେ ସେ ସ୍ୱେଚ୍ଛାକୃତ ମୃତ୍ୟୁବରଣ କରିଥିଲେ। ସ୍ୱେଚ୍ଛାକୃତ, ଯେତେବେଳେ ସେ ଚାହିଁବେ ତାଙ୍କ ଶରୀର ଛାଡ଼ିବା ପାଇଁ, ସେତେବେଳେ ସେ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାକୁ ସ୍ୱେଚ୍ଛାକୃତ ମୃତ୍ୟୁବରଣ କୁହାଯାଏ। ସତ୍ୟ, ନିଷ୍ଠା, ଦୃଢ଼ତା ଓ ଆତ୍ମ ଉପଲବ୍ଧି ଉପରେ ପର୍ଯ୍ୟବେସିତ ଗାନ୍ଧୀ ଯୁଗର ଅବସାନ ଘଟିଥିଲା। କେତେବେଳେ ହେଲେ ହେଲା ସନ୍ଥ ବିନୋବାଙ୍କର ଦେହାନ୍ତ ହୋଇଗଲାଣି, କିନ୍ତୁ ଭାରତୀୟ ସମାଜରେ ତାଙ୍କ ସ୍ଥାନ ଯେପରି ଅପୂରଣୀୟ ହୋଇ ରହିଛି। ଆଜି ଯୁଗରେ କେତେ ନେତା, ଉପାଧିପ୍ରାପ୍ତ ବ୍ୟକ୍ତି, ତଥାକଥିତ ସମାଜସେବୀଙ୍କର ଆବିର୍ଭାବ ଘଟିଛି, ଅଧିକନ୍ତୁ ବିନୋବା ଆଉ ଆବିର୍ଭୂତ ହେଉନାହାନ୍ତି। ତାଙ୍କର ଆତ୍ମାର ଅମ୍ଳାନ ବ୍ୟକ୍ତିତ୍ୱ, ତେଜ ଦୀପ୍ତ ପ୍ରଜ୍ୱଳିତ ଚକ୍ଷୁ, ଶାନ୍ତ ସ୍ନିଗ୍ଧ ସୁଶ୍ରୁଳ ମୁଖ, ମନ୍ଦ୍ର ମଧୁର ବାଣୀ ଆଜି ସୁଦ୍ଧା ଲୋକମାନଙ୍କ ଲୋକମାନସରେ ଅବିସ୍ମୃତ ହୋଇ ରହିଛି। ବିନୋବାଜୀ ଚିର ଅମର ହୋଇ ରହିଛନ୍ତି। ଚିର ଅମର ପିଲାମାନେ, ଯେ ମରିଯାଇଥିଲେ ମଧ୍ୟ ଯାହାକୁ ଲୋକମାନେ ସବୁବେଳେ ମନେ ପକାନ୍ତି, ତାକୁ ଚିର ଅମର କୁହାଯାଏ। ମରି ସୁଦ୍ଧା ସେ ଯେମିତି ଭାରତ ମାଟି, ପାଣି, ପବନ ଭିତରେ ମିଶି ଯାଇଛନ୍ତି। ମହାଭାରତର ଧୂଳିକଣା ଭିତରେ ମିଶିଯାଇ ଆପଣାର ଭାରତୀୟତାକୁ ସାର୍ଥକ କରିଯାଇଛନ୍ତି ସନ୍ଥ ବିନୋବା। ପିଲାମାନେ, ଏ ବିଷୟଟି ସୁନ୍ଦର ଭାବରେ ତୁମମାନଙ୍କୁ ବୁଝେଇ ଦିଆଗଲା, ପଢ଼ାଗଲା ଏବଂ ଏଠି କଷ୍ଟ ଶବ୍ଦ ତୁମମାନଙ୍କ ପାଇଁ ଦିଆଯାଇଛି। ଆକୁ ଭଲ ଭାବରେ ପଢ଼ିବ। କାହାର ଅକୁଣ୍ଠିତ ଅର୍ଥ ଯେମିତି ବିନା କୁଣ୍ଠରେ, ଆତ୍ମ ଉପଲବ୍ଧି ମାନେ ନିଜକୁ ଚିହ୍ନିବା, ଏଇ କଷ୍ଟ ଶବ୍ଦ ଗୁଡ଼ିକ ଏଥିରେ ଦିଆଯାଇଛି। ତାକୁ ଭଲ ଭାବରେ ପଢ଼ିବ ଏବଂ ପଢ଼ି ସାରିଲା ପରେ ଆର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି ଆପଣମାନେ ପ୍ରଶ୍ନ ଉତ୍ତର କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରନ୍ତି, ତେବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ କରିବା ପାଇଁ ତୁମକୁ ସାହାଯ୍ୟ କରିପାରିବି। ଧନ୍ୟବାଦ।